ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁନୀଲ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ତ ଆମ ମନ୍ଦିରରେ ଆଜି ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ପାଳନ ହେଉଛି। ତ ବ୍ଲଗ୍ଟି ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଚତୁର୍ଦ୍ଧା ମୂର୍ତ୍ତିକୁ ନେଇକରି 26 32 22 18, 26 32 22 18।
ଏଇଟାକୁ ଘୋଷିକି ରଖିପାରୁନି।
ଚନ୍ଦନଟା ଟିକେ ଅଧିକା କରିଦେବ, ମିଶେଇଦେବ ସେ।
ବାପା ଶୁଣୁ।
30 40 plus 10 is equal to Milky Man, ଯେମିତି ମନେ ରଖିଛ।
କର୍ପୂର ତା ଦେହରେ ଘୋରିଦେବୁ, ସେ ଜାଇଫଳଟାକୁ ଘୋରିଦେବୁ।
ମୁଁ କାର୍ତ୍ତିକେଶ୍ୱର ସାହୁ, ମହାଲ ସାହି ବାସିନ୍ଦା। ଆମର ଆରାଧ୍ୟ ଦେବ ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ମୁଁ ଘୋଷଣା କରୁଛି ଯେ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ବା ଚତୁର୍ଦ୍ଧା ମୂର୍ତ୍ତିର ସ୍ନାନଯାତ୍ରା। ଏହି ସ୍ନାନଯାତ୍ରା ଆଜି ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା କୁହାଯାଏ ବା ସ୍ନାନ ପୂର୍ଣ୍ଣିମା କୁହାଯାଏ। ଏହି ଅବସରରେ ଆମର ମହାଲ ସାହିର ଆବାଳ ବୃଦ୍ଧ ବନିତା ଗ୍ରାମବାସୀଙ୍କ ତରଫରୁ ମୁଁ ନିବେଦନ କରୁଛି, ପ୍ରଭୁଙ୍କ ସ୍ନାନଯାତ୍ରା ସଫଳ ହୋଇ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଦିବ୍ୟ ଚକ୍ଷୁ ବା ଦିବ୍ୟ ଦର୍ଶନ ସମସ୍ତ ଆବାଳ ବୃଦ୍ଧ ବନିତାକୁ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାରିପାଖେ ଖେଳେ ମୋର ଭଉଁରୀ ଭଉଁରୀ, ଚାରିପାଖେ ଖେଳେ।
ଆମେ ଆସି ଏବେ ଅରୁ ଭାଇଙ୍କର ଅଷ୍ଟପ୍ରହରୀ ବା ଚତୁର୍ଥ ପ୍ରହରୀରେ ପହଞ୍ଚି ଯାଇଛୁ। ଦେଖାଯାଉ ଏବେ କ'ଣ ହେଉଛି ଏଠାରେ। ରୋଷେଇ ହେଉଛି, ରୋଷେଇ ଆମର ବବୁଲ ଭାଇନା, ରାଜା ତାଙ୍କ ହେଲ୍ପର। ଖଟା ଚାଲିଛି, ଖଟା। ପୋଟଳ ଖୁରୁମା ପାଇଁ ରୋଷେଇ ଚାଲିଛି, ମସଲା କଷା ଚାଲିଛି। ପୋଟଳ ଛଣା ହେଇଠି ହେଇଯାଇଛି, ପୋଟଳ ଆଉ ଆଳୁ। କ୍ଷୀରି, ରାଇସ୍, ଡାଲି। ଏବେ ଯିବା ଆଉ କୀର୍ତ୍ତନ କରିବାକୁ। ଖାଇବା ରେଡି ତ? ଏ ହଲାଲି। ଆରେ ବବୁଲୁ। କୋଅପରେଟର ଚନ୍ଦନ।